ଅଯୋଧ୍ୟାରେ ଶ୍ରୀରାମଙ୍କର ପ୍ରତିଷ୍ଠା କାହିଁକି ହେଲା? ଭଗବାନ ଶ୍ରୀରାମ 2024ରେ କାହିଁକି ପ୍ରାଣ ପ୍ରତିଷ୍ଠା କରାହେଉଛି? ପୁଣି ଥରେ ଭଗବାନ ଶ୍ରୀରାମ ଜନ୍ମଗ୍ରହଣ କ'ଣ ପାଇଁ କଲେ? ପ୍ରକୃତରେ ଏହି ଦୁନିଆକୁ କ'ଣ ଆଖ୍ୟା ଦେଉଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି? ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଭଗବାନ ଶ୍ରୀରାମଙ୍କର ବିଷୟରେ ଆପଣମାନେ ସବୁକିଛି ବୁଝିପାରିବେ ଆଉ ବହୁତ ସୁନ୍ଦର ଭାବରେ ସବୁକିଛି ଶିଖିପାରିବେ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଯେତେବେଳେ ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେଲା, ସେହିଦିନ ଜାନୁଆରୀ 22 ତାରିଖ ଦିନ ସୋମବାର ଦିନ ପ୍ରତ୍ୟେକ ବ୍ୟକ୍ତିଙ୍କ ମୁହଁରେ ସୁନ୍ଦରଟିଏ କଥା ରହୁଛି। ଭଗବାନ ଶ୍ରୀରାମଙ୍କର ଭଜନ କିମ୍ବା ଭଗବାନ ଶ୍ରୀରାମଙ୍କର ନାମକୁ ଧରି କୀର୍ତ୍ତନ କରନ୍ତି ଆଉ ଭଜନ କରନ୍ତି ବହୁତ ଆନନ୍ଦରେ। ଏହାର ଅର୍ଥ କ'ଣ ପ୍ରକୃତରେ ଆପଣ କ'ଣ ଜାଣିଛନ୍ତି? ଭଗବାନ ଶ୍ରୀରାମଙ୍କର ଜୟ ଜୟକାର କରିବାକୁ ପ୍ରତ୍ୟେକ ବ୍ୟକ୍ତି ବାହାରିଥିଲେ। ସେହିଦିନ 22 ତାରିଖ ଦିନ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଘରେ ଦୀପ ଜଳା ହେଇଛି। ଭଗବାନ ଶ୍ରୀରାମଙ୍କ ପାଇଁ 5ଟି ଦୀପ ଦାନ କରାହୋଇଛି। 5ଟି ଦୀପର ମହତ୍ଵ ଆପଣମାନେ ବି ଜାଣିପାରିବେ ଭିଡ଼ିଓଟିରେ। ଏହି 5ଟି ଦୀପ ଆପଣଙ୍କର ଜୀବନର ବହୁତ ମୂଲ୍ୟ ଦେଇପାରିବ। ଭଗବାନ ଶ୍ରୀରାମ ପୁଣି ଥରେ ଜନ୍ମଗ୍ରହଣ କରିଛନ୍ତି ଅଯୋଧ୍ୟାରେ। ଆପଣ ଏହି ଦିନକୁ କଦାଚିତ ଭୁଲନ୍ତୁ ନାହିଁ। ଆଉ ସେହି ଦିନ ହିଁ ପ୍ରତିଜ୍ଞା କରିଛନ୍ତି ପ୍ରତ୍ୟେକ ବ୍ୟକ୍ତି, ଜୀବନରେ କୌଣସି ବି ଦୁଃଖ କଷ୍ଟ ନ ଆସିବା ପାଇଁ, ଜୀବନରେ କେବେ ବି କିଛି ଅସୁବିଧା ନ ପଡ଼ିବା ପାଇଁ, ଆଉ ସବୁଦିନ ନିଜ ପରିବାର ସାଥିରେ ବହୁତ ଖୁସିରେ ରହିବା ପାଇଁ। ତ ଏ କଥା ସବୁ ବ୍ୟକ୍ତି, ପ୍ରତ୍ୟେକ ବ୍ୟକ୍ତି କହିଛନ୍ତି। କିନ୍ତୁ ଏକଥା ଜାଣିଛନ୍ତି କି କାହିଁକି ଭଗବାନ ଶ୍ରୀରାମ 2024ରେ ପ୍ରାଣ ପ୍ରତିଷ୍ଠା ହେଲା? 2024ରେ ଭଗବାନ ଶ୍ରୀରାମ ପୁଣି ଥରେ ଜନ୍ମଗ୍ରହଣ କଲେ। ଭଗବାନ ଶ୍ରୀରାମଙ୍କ ପାଖରେ ଅଯୋଧ୍ୟାରେ ଅକ୍ଷତ ଚାଉଳ ବନା ହୋଇଛି। ଆଉ ସେଇ ଅକ୍ଷତ ଚାଉଳ କିଛି କିଛି ଲୋକ ପାଖରେ ବି ଏବେ ପର୍ଯ୍ୟନ୍ତ ବି ଅଛି। ଆଉ ଏବେ ପର୍ଯ୍ୟନ୍ତ ବି ସେହି ଲୋକ ରଖିବେ। ଯେଉଁ ପର୍ଯ୍ୟନ୍ତ ସେମାନେ ରହିଥିବେ, ସେହି ପର୍ଯ୍ୟନ୍ତ ଅକ୍ଷତ ଚାଉଳକୁ ନିଜ ଘରେ ସାଇତିକି ରଖିବେ। ଏକଥା ସେମାନେ ଜାଣିଛନ୍ତି। ଅକ୍ଷତ ଚାଉଳର ମୂଲ୍ୟ ଆପଣମାନେ ବି ଜାଣିଛନ୍ତି। ଅକ୍ଷତ ଚାଉଳ ରଖିବା ଦ୍ୱାରା ଘରେ ବହୁତ ସୁଖ ଶାନ୍ତି ଅନୁଭୂତ ହୁଏ। ଧନର ହାନି କେବେ ବି ହୋଇନଥାଏ। ଜୀବନରେ ବହୁତ ଖୁସି ଆନନ୍ଦ ଆପଣଙ୍କୁ ମିଳିପାରିବ। ସେଥିପାଇଁ ଅକ୍ଷତ ଚାଉଳ ଘରେ ରଖିବା ବହୁତ ଆବଶ୍ୟକତା ଅଟେ। ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦିନ ଖାଲି ଅକ୍ଷତ ଚାଉଳ ନୁହଁ, ପୁଣି 5ଟି ଦୀପ ଦାନ କରିଛନ୍ତି। ସେ ପୁଣି ଶ୍ରଦ୍ଧାରେ ନିଜ ଘର ଦ୍ୱାରେ ବହୁତ ଆଲୋକ ଜଳେଇଛନ୍ତି ଆଉ ବହୁତ ଦିୱାଲି ପରି ଉତ୍ସବ ବି ମନେଇଛନ୍ତି। ଏଇ କଥା ସମସ୍ତେ ଜାଣିଛନ୍ତି। ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହୋଇଛି। ଆଉ ଏହି ଗୋଟିଏ କଥା ହେଉଛି ଆପଣଙ୍କର ଜୀବନରେ ବହୁତ ମୂଲ୍ୟ ଆଣିଥାଏ। ଯଦି ଭିଡ଼ିଓଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତାହେଲେ ତୁମର ଆଖି ନୁହଁ, ତୁମର ହୃଦୟ ବି ବହୁତ ମହାନ ହୋଇଯିବ ଆଉ ବହୁତ ପବିତ୍ର ହୋଇଯିବ। ଏହି ଭିଡ଼ିଓଟିକି ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ଅନୁରୋଧ। କାହିଁକି ନା ଭିଡ଼ିଓ ଶେଷରେ ବହୁତ ମୂଲ୍ୟବାନ ଜିନିଷ ଅଛି, ଯାହାଦ୍ୱାରା କି ଆପଣଙ୍କର ଜୀବନରେ ବହୁତ କିଛି ସୁଧୁରି ପାରିବ, ବହୁତ କିଛି ବଦଳି ପାରିବ। ତ ଚାଲନ୍ତୁ ପ୍ରଥମେ ଜାଣିବା ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା କାହିଁକି ହେଲା ଅଯୋଧ୍ୟାରେ। ପୁଣି ଥରେ ଭଗବାନ ଶ୍ରୀରାମ ପ୍ରତିଷ୍ଠା ହେବାର କାରଣ କ'ଣ? ଭଗବାନ ଶ୍ରୀରାମ ଜନ୍ମଗ୍ରହଣ କଲେ ପ୍ରକୃତରେ କ'ଣ ପାଇଁ? ଏହି ତିନୋଟି କଥା ଜାଣିପାରିବେ। ତ ଚାଲନ୍ତୁ ଜାଣିବା ଏହି ତିନୋଟି କଥାର ପ୍ରକୃତ ରହସ୍ୟ କ'ଣ, କ'ଣ ପ୍ରକୃତ ରହସ୍ୟ ଅଛି। ଏହି ତିନୋଟି କଥା ଆପଣମାନେ ଜାଣିବା ବହୁତ ଜରୁରୀ ଅଟେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଯୁଗ ହେଉଛି ଚାରିଟା। ଚାରିଟା ଯୁଗରୁ ତିନୋଟି ଯୁଗ ପଳେଇ ସାରିଛି, ଆଉ ଗୋଟିଏ ଯୁଗ ବାକି ରହିଯାଇଛି, ସେ ହେଉଛି କଳିଯୁଗ। ଭଗବାନ ଜଗନ୍ନାଥ ତ ଏହି ସଂସାରକୁ ଜନ୍ମଗ୍ରହଣ କରିସାରିଛନ୍ତି ଆଉ ଏହି ସଂସାରରେ ରହି ଭଗବାନ ସମସ୍ତଙ୍କ ପ୍ରତି ଆଶୀର୍ବାଦ ଦେଇଛନ୍ତି, କଲ୍ୟାଣ ବି କରିଛନ୍ତି। ସେ ହେଉଛି କଳିଯୁଗର ଭଗବାନ ବୋଲି ସମସ୍ତେ ମାନିଥାନ୍ତି। ଯାହାକି ସୁବିଧା ଆଉ ଅସୁବିଧାର ପରିଣତ ସବୁକିଛି ଆମେ ଜାଣିପାରିବା। ଭଗବାନ ଜଗନ୍ନାଥ ଆମ ଓଡ଼ିଶାରେ ଜନ୍ମଗ୍ରହଣ କରି ଆମକୁ ଏହି ଜିନିଷ ଶିକ୍ଷା ଦେଇଛନ୍ତି କି ଆମେ ବି କେବେ ବି କାହାଠାରୁ କମ୍ ନୁହଁ। କେବେ ବି କୌଣସି ବି କ୍ଷେତ୍ରରେ ଧୈର୍ଯ୍ୟ ହରାଇବା ଉଚିତ ନୁହଁ। କେବେ ବି ଆମେ କାହାକୁ ଘୃଣା।
କରିବା ନାହିଁ କି ଅହଙ୍କାର ବିଲକୁଲ ବି କରିବା ନାହିଁ। ଏହି ସଂସାରକୁ ଆମେ କମ୍ ଦିନ ପାଇଁ ଆସିଛି, ଆଉ ସେଇ କମ୍ ଦିନରେ ଆମେ ଏମିତି କିଛି କାମ କରିଦେବା କି ଆମେ ଦେହ ତ୍ୟାଗ ହେଲା ପରେ ବି ଆମର ନାମକୁ ସମସ୍ତେ ସ୍ମରଣ ରଖିବେ ଆଉ ମନେ ରଖିବେ। ସେଥିପାଇଁ ତ ସ୍ୱୟଂ ଭଗବାନ ବି ଏହି କଳିଯୁଗରେ ଜନ୍ମ ନେଇଛନ୍ତି ଆଉ କଳ୍କୀ ଅବତାର ଦିନେ ନା ଦିନେ ନିଶ୍ଚିତ ଭାବରେ ହେବେ। ସେଥିପାଇଁ କିଛି ଲୋକ ତ ଏକଥା ଜାଣିଶୁଣି ବି ମଧ୍ୟ ଭୁଲ କରୁଛନ୍ତି କି ଏହି କଳିଯୁଗରେ ଆମେ ଜନ୍ମିତ କ'ଣ ପାଇଁ, ଜନ୍ମ ହେଉଛୁ କ'ଣ ପାଇଁ, ପ୍ରକୃତରେ କଳିଯୁଗ କାହା ପାଇଁ, ଆମ ପାଇଁ ନା ଭଗବାନ ପାଇଁ? ଏଇ କଥା ମନେ ରଖିବା ବହୁତ ଜରୁରୀ ଅଟେ। ପ୍ରକୃତରେ ସତ୍ୟ ଯୁଗରେ ପ୍ରେମର ଅର୍ଥ ଥିଲା ପୂଜା, ଦ୍ୱାପର ଯୁଗରେ ପ୍ରେମର ଅର୍ଥ ଥିଲା ସମର୍ପଣ, ତ୍ରେତୟା ଯୁଗରେ ପ୍ରେମର ଅର୍ଥ ଥିଲା ତ୍ୟାଗ। ହେଲେ କଳି ଯୁଗରେ କେହି ବି କାହାର ନୁହେଁ, ଏକଥା କହିଛନ୍ତି ସ୍ୱୟଂ ଜଗନ୍ନାଥ। ସେଥିପାଇଁ ସେହି ଜଗନ୍ନାଥ ଏହି ଦୁନିଆରେ ଜନ୍ମଗ୍ରହଣ କରିଛନ୍ତି ଆଉ ଏହି ଦୁନିଆକୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହି ଉଦାହରଣ ଦେଇଛନ୍ତି କି ଜୀବନରେ କେବେ ବି କୌଣସି ବି କ୍ଷେତ୍ରରେ ନ ହାରିବା ପାଇଁ, ସର୍ବଦା ଜିତିବା ପାଇଁ ଯଦି ତୁମେ ସମସ୍ତଙ୍କୁ ନିଜର ଭାବିବ, ନିଜର କରିବ, ଅହିଂସାକୁ ଦୂର କରିବ, ହିଂସାକୁ ଦୂର କରିବ, ପ୍ରେମ ଧରିବ, ତାହେଲେ ଜୀବନରେ କୌଣସି ବି କ୍ଷେତ୍ରରେ ହାରିପାରିବ ନାହିଁ। ସତ୍ୟଯୁଗ, ଦ୍ୱାପର ଯୁଗ ଆଉ ତ୍ରେତୟା ଯୁଗରେ ଦେଖିଥିବେ, ନିଜ ବାପା ମାଆକୁ ନିଜ ଭଗବାନ ସାଥିରେ ପୂଜା କରିଥାନ୍ତି, ନିଜ ବାପା ମା ଆଜ୍ଞାରେ ପାଳନ କରିଥାନ୍ତି, ନିଜ ବାପା ମାଆର କର୍ତ୍ତବ୍ୟ ବହୁତ ସୁନ୍ଦର ଭାବରେ ଲିଭେଇଥାନ୍ତି। ଆପଣମାନେ ଜାଣିଥିବେ କି ଭଗବାନ ଶ୍ରୀରାମ ତାଙ୍କ ପିତାଶ୍ରୀ ଆଜ୍ଞାରେ 14 ବର୍ଷ ବନବାସ ପଳେଇଥିଲେ। କିନ୍ତୁ ଏହି କଳି ଯୁଗରେ ଭଗବାନ ଜଗନ୍ନାଥ ବାପା ପୁଣି ଥରେ ଜନ୍ମଗ୍ରହଣ କରି ଏହି ଦୁନିଆକୁ ଲୋକମାନଙ୍କୁ ସମସ୍ତଙ୍କୁ ଜଣାଇଥିଲେ କି ବାପା ମା ହେଉଛନ୍ତି ସ୍ୱୟଂ ଈଶ୍ୱର। ବାପା ମାଆକୁ ଯଦି ପ୍ରକୃତରେ ପୂଜା କରାଯିବ, ତାହେଲେ ଭଗବାନଙ୍କୁ ପୂଜା କରିଲେ ନ କରିଲେ ଚଳିବ, କିନ୍ତୁ ବା ନିଜ ଘରେ ଥିବା ବାପା ମାଆକୁ ପୂଜା କରିବା ବହୁତ ଜରୁରୀ ଅଟେ। କିନ୍ତୁ ଏ କଥାକୁ ବହୁତ ଲୋକ ଭୁଲି ଯାଇଛନ୍ତି। ନିଜ ବାପା ମାଆକୁ ପୂଜା କରିବା ବଦଳରେ ତାଙ୍କୁ ଘୃଣା କରୁଛନ୍ତି ଆଉ ମାଡ଼ ମାରୁଛନ୍ତି, ବହୁତ ନିନ୍ଦନୀୟ କଥା ବି କହୁଛନ୍ତି। ପ୍ରକୃତରେ ବହୁତ ଲୋକ ଅଛନ୍ତି, ସେମାନଙ୍କୁ ଏହି କଥା ଜଣା ନଥିବ, ଏହି କଥା ବିଲକୁଲ ବି ଜାଣିନଥିବେ କି ଆମର କେତେଟା ଜନ୍ମ ହୋଇଛି, ଆମେ ପ୍ରକୃତରେ କିଏ, ଆମେ କ'ଣ ପାଇଁ ଏହି କଳିଯୁଗରେ ଜନ୍ମ ହୋଇଛନ୍ତି। ଏହି କଥାକୁ ନ ଭାବି ନ ଜାଣି ସେମାନେ ଭୁଲ ଉପରେ ଭୁଲ ଆଉ ପାପ ଉପରେ ପାପ ବି କରୁଛନ୍ତି। ଏକଥା ବହୁତ ମିଛ ଅଟେ କି କୋଟି କୋଟି ଜନ୍ମ ପରେ ଆମେ ପୁଣି ଥରେ ମନୁଷ୍ୟ ଜନ୍ମ ପାଇଛନ୍ତି। ସେଥିପାଇଁ ଏହି ମନୁଷ୍ୟ ଜୀବନରେ ଆମେ ଏମିତି କିଛି ଅମୂଲ୍ୟ ଜିନିଷ କରିବା, ଏମିତି କିଛି ଅମୂଲ୍ୟ କଥା କହିବା, ଯାହାକି ଲୋକମାନଙ୍କ ପାଇଁ ବହୁତ ଶିକ୍ଷା ହୋଇପାରିବ। ଲୋକମାନେ ନିଜ ନିଜ ଭିତରେ ପ୍ରତ୍ୟେକ ଲୋକକୁ, ପ୍ରତ୍ୟେକ ବ୍ୟକ୍ତିକୁ ସାହାଯ୍ୟ କରିବେ ଆଉ ଭଲ ପାଇବା ଆଦର କରିବେ, ଯେମିତିକା ନିଜ ବାପା ମା, ନିଜ ଭାଇ ଭଉଣୀ ସାଥିରେ କରାଯାଏ, ଠିକ୍ ସେହିପରିକା। ତାହେଲେ ଏହି ଦୁନିଆରୁ ସମ୍ପୂର୍ଣ୍ଣ ଭାବରେ ହଟିଯିବ ହିଂସା, ଘୃଣା ସବୁକିଛି। ବିଶେଷ କରି କଳିଯୁଗରେ ସମସ୍ତଙ୍କୁ ଗୋଟିଏ ଛୋଟିଆ ଟଙ୍କାଟିଏ ବହୁତ ଆବଶ୍ୟକତା ରହିଛି। ସ୍ୱୟଂ ଭଗବାନ ଜଗନ୍ନାଥ ବାପା ଏହି କଥା କହିଛନ୍ତି କି ଟଙ୍କା ହେଉଛି ଛୋଟ ମୁଦ୍ରା, ସ୍ୱାସ୍ଥ୍ୟ ହେଉଛି ବଡ଼ ମୁଦ୍ରା, ପ୍ରେମ ଭାଗ୍ୟଶାଳୀ ମୁଦ୍ରା, ବନ୍ଧୁତା ହେଉଛି ମିଠା ମୁଦ୍ରା, କିନ୍ତୁ ସମ୍ପର୍କ ଏକ ସୁନା ମୁଦ୍ରା, ଏହାର ସୁରକ୍ଷିତ କରନ୍ତୁ। କିନ୍ତୁ ଦୁନିଆରେ ଦେଖିବେ ଅଧିକାଂଶ ଲୋକ କି ଟଙ୍କାକୁ ନେଇ ନିଜ ସମ୍ପର୍କକୁ ଭାଙ୍ଗି ଦେଉଛନ୍ତି। ଟଙ୍କା ପାଇଁ ନିଜ ନିଜ ଘରେ ଝଗଡ଼ା ସୃଷ୍ଟି ହେଉଛି, ମନମାନି ତ କେବେ ବି ହେଉନାହିଁ। ଆଉ ସମ୍ପର୍କ କେଉଁଠାରୁ ଜଏଣ୍ଟ ହେବ ଯଦି ତୁମେ ପଇସା ପଛରେ ପଡ଼ିବ? ତୁମେ ବଞ୍ଚିବ କିଛି ଦିନ, କିନ୍ତୁ ସବୁଦିନ ପାଇଁ ତୁମର ଆତ୍ମା କଷ୍ଟ ଅନୁଭୂତ ରହିବ, କେବେ ବି ମୁକ୍ତି ପାଇପାରିବ ନାହିଁ। ଯଦି ଜୀବନରେ ମୁକ୍ତି ପାଇବାକୁ ଚାହୁଁଛ, ତାହେଲେ ଟଙ୍କା ପଛରେ ନ ଗୋଡ଼େଇ ସେହି ଲୋକ ପାଖରେ ରୁହନ୍ତୁ, ସେହି ଲୋକ ପାଖକୁ ଗୋଡ଼ାନ୍ତୁ ଯେଉଁମାନେ ତୁମକୁ ଆଜି ପର୍ଯ୍ୟନ୍ତ ସମ୍ଭାଳି ଆସିଛନ୍ତି, ଯେଉଁମାନେ ତୁମକୁ ପ୍ରକୃତରେ ଭଲ ପାଆନ୍ତି ଆଉ ଯେଉଁମାନେ ତୁମକୁ ଆଦର କରିଛନ୍ତି। ଭଗବାନଙ୍କୁ ଆପଣ ପ୍ରାର୍ଥନା କରନ୍ତୁ, ନିଜ ଘରେ ଥିବା ମା ବାପା, ଭାଇ ଭଉଣୀକୁ ସ୍ନେହ ଶ୍ରଦ୍ଧା କରନ୍ତୁ, ଦୁଃଖୀ ଲୋକକୁ ଦେଖି ବାଣ୍ଟନ୍ତୁ ଆଉ ସମସ୍ତଙ୍କୁ ବହୁତ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଜୀବନରୁ ସବୁଦିନ ପାଇଁ ଦୁଃଖ କଷ୍ଟ ଦୂର ସବୁକିଛି ହୋଇଯିବ। କିନ୍ତୁ ଏହି କଥା ମନେ ରଖନ୍ତୁ, କିଛି ଲୋକ ଅଛନ୍ତି ନିଜ ସ୍ତ୍ରୀ କିମ୍ବା ସ୍ୱାମୀ ଅନ୍ୟ ଅନ୍ୟ ପୁରୁଷ ସାଥିରେ ସମ୍ପର୍କ ରଖୁଛନ୍ତି କିମ୍ବା ଅନ୍ୟ ସ୍ତ୍ରୀ ସାଥିରେ ସମ୍ପର୍କ ରଖୁଛନ୍ତି। ଏହା ତ ପାପ ଅଟେ। ମିଠା ଖାଇବା ଦ୍ୱାରା ଆମ ଦେହରେ ବହୁତ ବିମାର ସୃଷ୍ଟି କରିଥାଏ। ସେ ବଡ଼ ହେଉ କିମ୍ବା ଛୋଟ, ବିମାର ତ ସୃଷ୍ଟି କରିଥାଏ। କିନ୍ତୁ ଯଦି ତୁମେ ପିତା ଖାଉଛ, କୌଣସି ଭାବରେ ପିତା ଗ୍ରହଣ କରୁଛନ୍ତି, ପିତା ସେବନ କରୁଛନ୍ତି, ତାହେଲେ ତୁମ ଦେହରୁ ବିମାର ହଟିଯାଉଛି। ଏକଥା ଜାଣିଛନ୍ତି ବହୁତ ଲୋକ, ତଥାପି ସେମାନେ ମିଠା ଖାଉଛନ୍ତି, ମିଠା ସେବନ କରୁଛନ୍ତି, ମିଠାକୁ ଛାଡ଼ୁନାହାନ୍ତି। ଠିକ୍ ସେହିପରି ତୁମ ଘରେ ଥିବା ତୁମ ସ୍ତ୍ରୀ କିମ୍ବା ତୁମ ସ୍ୱାମୀ ସାଥିରେ ତୁମେ ଯଦି କୌଣସି ଭାବରେ ଦୁଃଖ ଦିଅନ୍ତି କି କୌଣସି ଭାବରେ ତୁମେ ଧୋକା ଦିଅନ୍ତି, ତାହେଲେ ତାହାର ବଡ଼ ଆକାର ନେଇଥାଏ ଆଉ ସେଇ ଆକାରରେ ତୁମେ ହିଁ ପଡ଼ିଥାଅ ଆଉ ବହୁତ କଷ୍ଟ ଯନ୍ତ୍ରଣା ପାଇଥାଅ। କାହିଁକି ନା ତୁମ ଘରେ ଥିବା ସ୍ତ୍ରୀ କେବଳ ତୁମ ସ୍ତ୍ରୀ ନାହିଁ, କାହିଁକି ନା ତୁମ ଘରର ଥିବା ସ୍ତ୍ରୀ ତୁମ ଘରକୁ ସଜେଇଥାଏ, ତୁମ ଘରର ପ୍ରତ୍ୟେକ ବ୍ୟକ୍ତିଙ୍କ ମନ କଥାକୁ ବୁଝି ସେହି ଘରେ ଚଳେଇଥାଏ। ସେହିପରି ସ୍ତ୍ରୀକୁ ଯଦି ତୁମେ ଧୋକା ଦିଅନ୍ତି, ତାହେଲେ ଜୀବନରେ ବହୁତ ପାପ ଅର୍ଜନ କରିଥାଅ। ଏକଥା ମନେ ରଖନ୍ତୁ। ଅଧିକାଂଶ ସ୍ଥାନରେ ସ୍ତ୍ରୀ ବି କି ସ୍ୱାମୀକି ଧୋକା ଦିଅନ୍ତି, ଘୃଣା କରନ୍ତି। ଏକଥା ସେମାନେ ମନେ ରଖିବା ଉଚିତ କି ସ୍ୱାମୀ ହେଉଛି ତୁମ ଜୀବନର ବହୁତ ମୂଲ୍ୟବାନ, କାହିଁକି ନା ତୁମ ଦୁଃଖ କଷ୍ଟ ତୁମ ବାପା ମା ସାଥିରେ ତୁମ ସ୍ୱାମୀ ବି ବୁଝିଥାଏ। ଏକଥାକୁ ଭୁଲି ଯାଆନ୍ତୁ ନାହିଁ। ସେଥିପାଇଁ ଧୋକା ତ କାହାକୁ ବି ଦିଅନ୍ତୁ ନାହିଁ ଆଉ ବହୁତ ସୁନ୍ଦର ଭାବରେ ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ନିଜର ଭାବରେ ଦେଖନ୍ତୁ। ଜୀବନରେ କୌଣସି ବି କ୍ଷେତ୍ରରେ କିଛି ବି ଅସୁବିଧା ହେବ ନାହିଁ, ଏହା ପ୍ରତି ଧ୍ୟାନ ଦିଅନ୍ତୁ। ଭଗବାନ ଜଗନ୍ନାଥ ଏହି ଦୁନିଆକୁ ଜନ୍ମଗ୍ରହଣ କରିଛନ୍ତି ଆଉ ସମସ୍ତଙ୍କୁ ଗୀତା, ଭାଗବତ, ଗରୁଡ଼ ପୁରାଣ ସବୁକିଛି ପଢ଼େଇଥାନ୍ତି ଆଉ ସମସ୍ତେ ବୁଝିଥାନ୍ତି। ତାପରେ ବି ସେମାନେ ବହୁତ ପାପ ଅର୍ଜନ କରିଥାନ୍ତି, ବହୁତ ଭୁଲ ବାଟକୁ ଯାଇଥାନ୍ତି। ସବୁ ଜାଣି ଶୁଣି ଯିଏ ଭୁଲ ବାଟକୁ ଯାଉଛି, ସେ ବହୁତ ପାପୀ ଅଟେ, ବହୁତ ପାପୀ ଅଟେ ଏହି ଦୁନିଆରୁ। ସେଥିପାଇଁ ଭଗବାନ ଜଗନ୍ନାଥ ବାପା ଏହି ଦୁନିଆରେ ଜନ୍ମଗ୍ରହଣ କରି ସମସ୍ତଙ୍କୁ ବୁଝେଇଥାନ୍ତି ଆଉ ସମସ୍ତଙ୍କୁ କହିଥାନ୍ତି। କେହି ବି ତାଙ୍କ କଥାକୁ ଶୁଣି ନାହାନ୍ତି। ଯେମିତିକା ଗୀତା ଭାଗବତକୁ କେହି ବି ବିଶ୍ୱାସ କରୁନାହାନ୍ତି। ଅଧିକାଂଶ ଲୋକ ଅଛନ୍ତି, ଗୀତା ଭାଗବତକୁ ବିଶ୍ୱାସ କରୁନାହାନ୍ତି ଆଉ ତାଙ୍କେ ଯାହା ବି ଭାବନ୍ତି ତାହାକୁ ହିଁ ବିଶ୍ୱାସ କରିଥାନ୍ତି, ପରେ ବହୁତ ପସ୍ତେଇଥାନ୍ତି। ସେଥିପାଇଁ ପୁଣି ଥରେ ଜନ୍ମଗ୍ରହଣ କଲେ, ପୁଣି ଥରେ ଅନ୍ୟ ରୂପରେ ଆସିଲେ ଭଗବାନ ଶ୍ରୀରାମ, ଅଯୋଧ୍ୟାକୁ ପୁଣି ଥରେ ଫେରିଲେ। ତାର କାରଣ ହେଉଛି ତୁମେ ଯେମିତି ସେମିତି ହିଁ ରହିବ। ତୁମର ଆତ୍ମା ଯେପରିକି କିଛି ଦୁଃଖ କଷ୍ଟ ନ ପାଇବା ପାଇଁ ତୁମେ ଯଦି ଚାହୁଁଛ, ତାହେଲେ ଏହି ଜୀବନରେ, ଏହି ଶରୀରରେ କିଛି ମହତ କାମ କର, କୌଣସି ପାପକୁ ଅର୍ଜନ କରନ୍ତୁ ନାହିଁ। ସେଥିପାଇଁ ଅଯୋଧ୍ୟାରେ ପୁଣି ଥରେ ଥିଲେ, ଅଯୋଧ୍ୟାରେ ଆଗରୁ ଥିଲେ ଭଗବାନ ଶ୍ରୀରାମ, ପୁଣି ଥରେ ସେଇ ଅଯୋଧ୍ୟାରେ ଜନ୍ମଗ୍ରହଣ କଲେ ଆଉ ସେଇ ଅଯୋଧ୍ୟାରେ ହିଁ ପ୍ରାଣ ପ୍ରତିଷ୍ଠା ହେଲେ। ସେହିପରିକି ତୁମ ଜୀବନ କିଛି ମୂଲ୍ୟ ନଥାଏ। ଯଦି ଦେଖିବ, ତୁମ ଜୀବନରେ ବହୁତ ମୂଲ୍ୟ ଅଛି ଆଉ ସେ ମୂଲ୍ୟକୁ ପ୍ରୟୋଗ କରି ଦେଖ। ସମସ୍ତଙ୍କ ଜୀବନ ହୃଦୟରେ ଘର କରି ଦେଖ। ହିଂସା, ଘୃଣା ସବୁକିଛି ତ୍ୟାଗ କରିଦିଅ। ଜୀବନକୁ ସ୍ୱୟଂ ଭଗବାନ ଶ୍ରୀରାମଙ୍କ ପାଖରେ ସମର୍ପଣ କରିଦେବ। ତୁମେ ବଞ୍ଚିବ କମ୍ ଦିନ, କିନ୍ତୁ ଏଇ କଥା ମନେ ରଖିଥିବ, ତୁମର ଆତ୍ମା ସବୁଦିନ ପାଇଁ ଜୀବିତ ରହୁଛି ଆଉ ସେଇ ଆତ୍ମାକୁ ଭଗବାନ ପ୍ରାର୍ଥନା ସମର୍ପଣ କରିବା ପାଇଁ ଏକମାତ୍ର ମୂଲ୍ୟ, ଏକମାତ୍ର ବଚନ। ତୁମେ କେବେ ବି କୌଣସି ବି କ୍ଷେତ୍ରରେ କୌଣସି ବି ପାପ ନ କରି ସମସ୍ତ ପ୍ରତି ପ୍ରେମ ଆଦର କରନ୍ତୁ, ଭଲ ପାଇବା ଦିଅନ୍ତୁ ସମସ୍ତଙ୍କୁ। ଦେଖିବେ, ଜୀବନ ବହୁତ ସୁନ୍ଦର ଭାବରେ ଗଠନ ହୋଇଯିବ। ଏହି ଦୁନିଆରେ ଆଉ ବିଲକୁଲ ବି ରହିବ ନାହିଁ ପାପ, କୌଣସି ବି ମିଥ୍ୟା, କୌଣସି ବି ଘୃଣା କି କୌଣସି ବି ନିନ୍ଦା। ଭଗବାନ ଜଗନ୍ନାଥ କହିଥିବା କଥା ସତ୍ୟ ଅଟେ, କିନ୍ତୁ ଏହି କଳିଯୁଗରେ ପୁଣି ଥରେ ଜନ୍ମଗ୍ରହଣ କରି ଭଗବାନ ଶ୍ରୀରାମ ଆମକୁ ଏହା କହିଛନ୍ତି କି, ଏହା ଆମକୁ ବାର୍ତ୍ତା ଦେଇଛନ୍ତି କି ଆମେ ଜୀବନରେ ପୁଣି ଥରେ ସେହି ଦିନକୁ ଚାଲିଯିବା, ଯେଉଁ ଦୁନିଆରେ ଘୃଣା, ହିଂସା କିମ୍ବା ନିନ୍ଦା ନଥିବ। ଯେପରିକି ସତ୍ୟ ଯୁଗ, ଦ୍ୱାପର ଯୁଗ ଆଉ ତ୍ରେତୟା ଯୁଗ, ସେହିପରି ବି ଗୋଟିଏ ଯୁଗ ହେଇଯାଉ। କଳିଯୁଗ ସମ୍ପୂର୍ଣ୍ଣ ଭାବରେ ସେମିତି ହିଁ ସତ୍ୟ ଯୁଗ ହେଇଯାଉ। ସେହିପରି ଭଗବାନ ଶ୍ରୀରାମ ପୁଣି ଥରେ ଜନ୍ମଗ୍ରହଣ କଲେ। ଆଉ ତୁମେ ସମସ୍ତେ ପ୍ରତିଜ୍ଞା ନିଅ କି ଜୀବନରେ କେବେ ବି କାହାକୁ ଦୁଃଖ କଷ୍ଟ ଦେବ ନାହିଁ, କି ଜୀବନରେ କେବେ ବି କୌଣସି ବି ପାପ କର୍ମ କରିବ ନାହିଁ। ସତ୍ୟଯୁଗ ପରି ସତ୍ୟ ବଚନ କହୁଥିବ। ଯେତେ ଯାହା ଆସୁନା କାହିଁକି, ସତ୍ୟଠାରୁ କେବେ ବି ଟଳିବ ନାହିଁ, କି ଜୀବନରେ କେବେ ବି କୌଣସି କ୍ଷେତ୍ରରେ ହାରିବ ନାହିଁ। ଏକଥା ସତ୍ୟ ଅଟେ।
ଯେକୌଣସି ବ୍ୟକ୍ତି ଯଦି ସତ୍ୟ ବଚନ କହୁଛି, ସତ୍ୟ ପଥରେ ଚାଲୁଛି, ସତ୍ୟ ପଥରେ ବହୁତ କଣ୍ଟା ଥାଏ, କିନ୍ତୁ ଭଗବାନ ପାଖକୁ ଯିବା ପାଇଁ ତୁମ ରାସ୍ତାରେ ସ୍ୱୟଂ ଫୁଲ ପଡ଼ିଥାଏ, ସ୍ୱୟଂ ପୁଷ୍ପ ପଡ଼ିଥାଏ। ଏକଥା ମନେ ରଖିବ। ପ୍ରଥମେ ପ୍ରଥମେ ତୁମକୁ କଣ୍ଟା ମାରିବାକୁ ପଡ଼ିବ, ତାପରେ ଫୁଲକୁ ଆପଣ ଆଦରି କରିବେ। ଫୁଲରେ ଆପଣ ଚାଲି ଭଗବାନ ଶ୍ରୀରାମଙ୍କ ପାଖରେ ପହଞ୍ଚି ପାରିବେ। ସେଥିପାଇଁ ଆପଣମାନେ ଏବେଠାରୁ ହିଁ ପ୍ରତିଜ୍ଞା ନିଅ, ଏବେଠାରୁ ହିଁ ପ୍ରତିଜ୍ଞା କର କି ଜୀବନରେ କୌଣସି ବି କ୍ଷେତ୍ରରେ ପାପ କରିବ ନାହିଁ କି କୌଣସି ଖରାପ କର୍ମ କରିବ ନାହିଁ। ସମସ୍ତଙ୍କୁ ନିଜର ଭାବିବ ଆଉ ଗୀତା ଭାଗବତରୁ କିଛି ଶିକ୍ଷା ଶିଖୁଥିବ, ଯାହାକି ତୁମ ଜୀବନ ପରିବର୍ତ୍ତନ କରିଦେବ। କୌଣସି ବି ଦୁଃଖ କଷ୍ଟ ରହିବ ନାହିଁ ନିଜ ଜୀବନରେ। ଜୀବନ କ'ଣ, ଶରୀର କ'ଣ, ଏହାର ଅର୍ଥ କ'ଣ, ଏସବୁ କିଛି ଆପଣ ଜାଣି, କିନ୍ତୁ ଏ କଥାକୁ ନେଇ କିଛି ଲୋକ ଖରାପ ଭାବୁଛନ୍ତି, କିଛି ଖରାପ କହୁଛନ୍ତି। ଯିଏ ଯେମିତି ତା କଥାବାର୍ତ୍ତା ସେମିତି। ସେଥିପାଇଁ ଆପଣ ନ ମାନିଲେ ପଥର ଆଉ ମାନିଲେ ଭଗବାନ। ଆପଣ ମାନନ୍ତୁ ପ୍ରକୃତରେ ଭଗବାନ ଅଛନ୍ତି ଆଉ ପ୍ରତ୍ୟେକ ହୃଦୟରେ, ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ଭଗବାନ ବାସ କରନ୍ତି। କି ଜୀବନ ବହୁତ ମୂଲ୍ୟବାନ ଅଟେ। ଏହି ଜୀବନରେ ବହୁତ ପୁଣ୍ୟ ଅର୍ଜନ କରିବାକୁ ଚେଷ୍ଟା କର। ଭଗବାନ ପାଖକୁ ଯିବା ପାଇଁ ତୁମ ରାସ୍ତା ଖୋଲିଯିବ। ବହୁତ କଷ୍ଟ ଲାଗିଥାଏ ଯେତେବେଳେ କୌଣସି ଦୁଃଖୀ ମଣିଷକୁ ଦେଖିବେ, କିଛି ଦୁଃଖ କଷ୍ଟ ଶୁଣିବେ, ସେତେବେଳେ ଜାଣିଦେବେ ପ୍ରକୃତରେ ତୁମ ହୃଦୟରେ ଭଗବାନ ସ୍ୱୟଂ ନାରାୟଣ ଅଛନ୍ତି। ସେଥିପାଇଁ ଭଗବାନ ଶ୍ରୀରାମ ପୁଣି ଥରେ ଜନ୍ମଗ୍ରହଣ କଲେ ଆଉ ପୁଣି ଥରେ କହିଦେଲେ କି କଳିଯୁଗ ବଦଳରେ ସତ୍ୟଯୁଗ ହେଇଯାଉ, ଦୁନିଆରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ବହୁତ ଧନ୍ୟ ହୋଇଯାଉ, ସେମାନେ କୌଣସି ଦୁଃଖ କଷ୍ଟ ଯନ୍ତ୍ରଣା ନ ଆସୁ କି କେବେ ବି ଦଣ୍ଡିତ ବି ନ ପାଆନ୍ତୁ। ସେଥିପାଇଁ ସବୁକିଛି କି ମୋହ ମାୟାକୁ ତ୍ୟାଗ କରିଦିଅନ୍ତୁ। ସମସ୍ତଙ୍କୁ ଖୁସି ରଖନ୍ତୁ, ଆଦର କରନ୍ତୁ, ଭଲ ପାଆନ୍ତୁ। ସ୍ୱୟଂ ଜଗନ୍ନାଥଙ୍କର ଏହି କଥା ଆଉ ଭଗବାନ ଶ୍ରୀରାମଙ୍କର ବି ଏହି କଥା। ଏହି ନିୟମକୁ ପାଳନ କରନ୍ତୁ। ଏହି କଳିଯୁଗରେ ପାପର ଭାର ଏତେ ଅଧିକ ହେଇଗଲା କି ପୁଣି ଥରେ ଭଗବାନ ଶ୍ରୀରାମ ଜନ୍ମଗ୍ରହଣ କଲେ ଅଯୋଧ୍ୟାରେ। ଏବେ ଆଉ ପାପ ନା ରହିବ ନା ଦୁଃଖ କଷ୍ଟ ରହିବ, ସବୁକିଛି ସମାଧାନ ହୋଇଯିବ ଆଉ ସମସ୍ତେ ବହୁତ ଖୁସି ରହିବେ। ଏ ହେଉଛି ପ୍ରକୃତରେ ଆଶା ଓ ବିଶ୍ୱାସ। ସେଥିପାଇଁ ଆପଣମାନେ ବି ନିଜକୁ ବଦଳାଇ ଦିଅନ୍ତୁ ଆଉ ନିଜକୁ ପରିବର୍ତ୍ତନ କରିଦିଅନ୍ତୁ, ସମସ୍ତଙ୍କୁ ଖୁସି ରଖନ୍ତୁ। ପ୍ରକୃତରେ ମୋର ଯଦି କିଛି ଭୁଲ ହୋଇଯାଇଛି, ତାହେଲେ ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ଏହା ହିଁ ସତ୍ୟ କି ଏହି କଳି ଯୁଗରେ ଏସବୁ କିଛିକୁ ତ୍ୟାଗ କରିବା ଉଚିତ, ବହୁତ ଉଚିତ। ଭଗବାନ ପ୍ରତି ପ୍ରେମ ଶ୍ରଦ୍ଧା କରିବା ବହୁତ ଉଚିତ। ଏହି ଭିଡ଼ିଓ ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ।